ଅର୍କ, ମୋ ଅଫିସର ଟେବୁଲକୁ ସେ ଔଷଧର ଷ୍ଟ୍ରିପ୍ଟା ଆସିଲା କେମିତି? ମୁଁ ତ କଫିରେ କିଛି ମିଶେଇନି, ତାହେଲେ?
ଇନ୍ଦ୍ର, ମୁଁ ଜାଣିଛି ତୁ କିଛି ବି କରିନୁ, ହେଲେ ମୋ ମୁଣ୍ଡ କାମ କରୁନି। ସେମାନେ ଏମିତି ଗୋଟେ ପ୍ରମାଣ ଦେଇଦେଲେ ଯେ ମୁଁ ବୁଝିପାରୁନି ଏହାର ଉତ୍ତରରେ ମୁଁ କୋଉ ଯୁକ୍ତି ପେଶ କରିବି।
ଚାଲନ୍ତୁ।
ମିତୁଲ, କ'ଣ ଭାବୁଛ? କହୁଥିଲି ଯେ ଆମେ ଶେଷ ବେଳେ ଜିତି ପାରିବା ତ?
ଯଦି ଧରି ନିଆଯାଏ ସେମାନେ ଯାହା କହୁଛନ୍ତି ସେଇଟା ସତ।
ଏଇଟା ତମେ କ'ଣ କହୁଛ ମିତୁଲ? ତମେ ତାଙ୍କ କଥାକୁ ସତ ଭାବୁଛ? ମାନେ ତମେ ବି ଇନ୍ଦ୍ର ଭାଇଙ୍କୁ ଅବିଶ୍ୱାସ କରୁଛ?
ନା ପିଙ୍କି ଦିଦି, ମୁଁ ନିଜକୁ ଅବିଶ୍ୱାସ କରିପାରିବି, କିନ୍ତୁ ଇନ୍ଦ୍ରବାବୁଙ୍କୁ କେବେ କରିପାରିବିନି। ତଥାପି ଯଦି ତର୍କ ଦୃଷ୍ଟିରୁ ଦେଖିବା ସେମାନେ ଯାହା କହୁଛନ୍ତି ସେଇଟା ସତ, ତାହେଲେ ବି ଗୋଟେ ଖଟକା ଅଛି।
କି ଖଟକା?
ଅପରାଧୀ ତ ଅପରାଧ କରି ପଳେଇ ଯାଏ, ସେଇଆ ନା ଅର୍କ ଭାଇ? ମାନେ ପିଲାବେଳୁ ତ ଆମେ ସେଇଟା ହିଁ ଜାଣିଛେ।
ଠିକ୍।
ତାହେଲେ କାହିଁକି ଜଣେ ଅପରାଧୀ ତା ଅପରାଧର ପ୍ରମାଣ ମାନେ ନିଦ ଔଷଧ ଅଫିସ ଟେବୁଲରେ ରଖିକି ଯିବ? ଆଉ କାହିଁକି ବା ସେ ଅପରାଧ ସେ ଅଫିସରେ କରିବ? ଆଉ କ'ଣ କୌଣସି ଜାଗା ନଥିଲା?
ଦେଖ ମିତୁଲ, ତମେ ଯାହା କହୁଛ ସେସବୁ ସତ, କିନ୍ତୁ ଏହାକୁ ବେସ୍ କରିକି ଆମେ ଇନ୍ଦ୍ରକୁ ରକ୍ଷା କରିପାରିବାନି। ତା ପାଇଁ ସଲିଡ୍ ପ୍ରମାଣ ଦରକାର।
ଅର୍କ ଭାଇ, ସେ ଫରେନ୍ସିକ୍ ନା କ'ଣ ଗୋଟେ ରିପୋର୍ଟ ଦେଲେ ନା, ତାର ଗୋଟେ କପି ତ ତମ ପାଖରେ ନିଶ୍ଚୟ ଥିବ ନା?
ହଁ।
ତମେ ଟିକେ ପଢ ନା, ଟିକେ ପଢିକି ଦେଖ କ'ଣ ଲେଖା ଅଛି। ସେମାନେ ତ ଇନ୍ଦ୍ରବାବୁଙ୍କ ବିରୁଦ୍ଧରେ ସବୁ ସଜଉଛନ୍ତି। ବଡ଼ ବଡ଼ ଶିଳ୍ପୀମାନେ ବି ଚିତ୍ର ଆଙ୍କିଲା ବେଳେ ଛୋଟ ଛୋଟ ଭୁଲ କରିଦିଅନ୍ତି। ସେମାନେ ବି ନିଶ୍ଚୟ କିଛି ଭୁଲ କରିଥିବେ, ଆଉ ସେଇ ଭୁଲକୁ ଧରି ଆମକୁ ଇନ୍ଦ୍ରବାବୁଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ହବ। ଅର୍କ ଭାଇ, ତମେ ଟିକେ ଭଲରେ ପଢ ତ କ'ଣ ଲେଖା ହେଇଛି, ଆଉ ମତେ ଟିକେ ବୁଝେଇକି କୁହ।
ରୁହ। ମିତୁଲ, ରିପୋର୍ଟ ଅନୁଯାୟୀ ତ ସୋହିନୀର ବ୍ଲଡରେ ନିଦ ଟ୍ୟାବଲେଟ୍ ମିଶିଛି, ଆଉ କଫିରେ ବି ନିଦ ଔଷଧ ମିଶିଥିଲା। ଏମିତିକି କଫି କପ୍ରେ ବି ଇନ୍ଦ୍ର ଆଉ ସୋହିନୀର ଫିଙ୍ଗରପ୍ରିଣ୍ଟ ମିଳିଛି।
ସେଥିରୁ କ'ଣ ପ୍ରମାଣିତ ହେଇଗଲା ଯେ ଇନ୍ଦ୍ରବାବୁ ସୋହିନୀକୁ ନିଦ ଔଷଧ ଦେଇଥିଲେ? ଘଟଣାଟା ଯଦି ଏମିତି ହୁଏ, ଇନ୍ଦ୍ରବାବୁ ସୋହିନୀକୁ କଫି ଦେଲେ, ତାପରେ ଅଫିସରୁ ବାହାରିଗଲେ, ଆଉ ସେଇ ସମୟରେ ସୋହିନୀ ଇନ୍ଦ୍ରବାବୁଙ୍କ କ୍ୟାବିନକୁ ଯାଏ ଆଉ ନିଜ କଫି କପ୍ରେ ନିଦ ଔଷଧ ମିଶେଇ ନିଜେ ପିଏ। ତାପରେ ଔଷଧଟାକୁ ଇନ୍ଦ୍ରବାବୁଙ୍କ କେବିନର ଟେବୁଲ ଉପରେ ରଖି ଚାଲିଯାଏ। ଏମିତି ବି ତ ହେଇପାରେ ନା ଅର୍କ ଭାଇ?
ମିତୁଲ, ହେଇ ତ ପାରିବ, କିନ୍ତୁ ନିଜେ ନିଦ ଔଷଧ ଖାଇବା ମାନେ ତ ବିପଦକୁ ବରଣ କରିବା। ଏମିତି କ'ଣ କେହି ବୋକାମି କରିବ?
ଆଚ୍ଛା ପିଙ୍କି ଦିଦି, ଧର ମୁଁ ନିଦ ଔଷଧ ଖାଇଲି, କିନ୍ତୁ ଏତେ ଗୁଡ଼େ ଖାଇନି ଯେମିତି ମୁଁ ମରିଯିବି, କେବଳ ଶୋଇପଡ଼ିବି, ତାହେଲେ କେତେଟା ଖାଇବାକୁ ପଡ଼ିବ?
ଆଟଲିଷ୍ଟ 4ଟା।
ପାଇଗଲି, ତାଙ୍କର ଭୁଲଟା ମୁଁ ଧରିପାରିଛି।
ମିତୁଲ, ତମେ ତ ଜିନିୟସ୍।
ନା ପିଙ୍କି ଦିଦି, ମୁଁ କେବଳ ମାତ୍ର ଜଣେ ସ୍ତ୍ରୀ, ଯିଏ ଜାଣିଛି ତା ସ୍ୱାମୀ ନିର୍ଦ୍ଦୋଷ।
Your honour, ଅଭିଯୁକ୍ତ ଇନ୍ଦ୍ରଜିତ ମହାନ୍ତି ଯେ ଦୋଷୀ ଏହା ପ୍ରମାଣିତ କରିବା ପାଇଁ ଯଥେଷ୍ଟ ପ୍ରମାଣ ଅଦାଲତଙ୍କ ପାଖରେ ଦାଖଲ କରାଯାଇଛି। ଏଥର ଅଭିଯୁକ୍ତଙ୍କୁ ଉପଯୁକ୍ତ ଶାସ୍ତି ମିଳୁ।
Objection, your honour. Your honour, ମୁଁ ତଦନ୍ତ ଅଫିସର ସତୀଶ ଠାକୁରଙ୍କୁ କ୍ରସ୍ ଚେକ୍ କରିବାକୁ ଚାହିଁବି।
Objection sustained. Officer Mister Satish Thakur, ଆପଣ କାଠଗଡ଼ାକୁ ଆସନ୍ତୁ।
Yes, your honour.
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ମିଛ କହିବେ ନାହିଁ।
ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ।
ସୋ ମିଷ୍ଟର ଠାକୁର, ଆପଣ କେମିତି ଜାଣିଲେ ଯେ ଏମିତି ଗୋଟେ ଘଟଣା ଘଟିଛି?
ଭିକ୍ଟିମ୍ ନିଜେ ଫୋନ୍ କରିଥିଲେ।
କୋଉ ସମୟରେ?
ଏଇ ଭୋର 5ଟା ସମୟରେ। ସେଇ ସମୟରେ ଆମେ ଏଇ କଥା ଶୁଣି ସେ ଜାଗାରେ ଯାଇ ପହଞ୍ଚିଥିଲୁ। ତାପରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ପଠେଇଦେଲୁ ଆଉ ଅପରାଧୀଙ୍କୁ ଆରେଷ୍ଟ କଲୁ।
ଆଚ୍ଛା, ଆପଣ କେମିତି ଏଇଟା ଭାବିନେଲେ ଯେ ଏ ଅନ୍ୟାୟ ଇନ୍ଦ୍ରଜିତ ମହାନ୍ତି କରିଛନ୍ତି, ମାନେ ଭିକ୍ଟିମଙ୍କ ବୟାନ ଶୁଣି?
ଖାଲି ଭିକ୍ଟିମ୍ର ବୟାନ ଶୁଣି କାହିଁକି, ମିଷ୍ଟର ମହାନ୍ତିଙ୍କ ଅଫିସ ଟେବୁଲରୁ ଆମେ ଗୋଟିଏ ଔଷଧ ପାଇଲୁ, ନିଦ ଔଷଧ। ଆଉ ସେହି ଔଷଧ ଭିକ୍ଟିମ୍ କଫି କପ୍ରେ ଏବଂ ତା ସହିତ ତାଙ୍କ ଶରୀରରୁ ପାଇଲୁ। ଆପଣ କୁହନ୍ତୁ, ୟାଠାରୁ ଅଧିକ ପ୍ରମାଣ କ'ଣ ଦରକାର?
ଦରକାର ଅଫିସର। ଜଣେ ମଣିଷକୁ ଦୋଷୀ ସାବ୍ୟସ୍ତ କରିବାକୁ ହେଲେ ଅନେକ ଅନେକ ପ୍ରମାଣ ଦରକାର, କିନ୍ତୁ ଆରମ୍ଭରୁ ଆପଣ ଇନ୍ଦ୍ରଜିତ ମହାନ୍ତିଙ୍କୁ ଦୋଷୀ ଭାବି ନେଇଥିଲେ ଆଉ ସେଇ ଦୃଷ୍ଟିରୁ ଆପଣ ତଦନ୍ତ କରିଥିଲେ।
Objection, your honour.
Madam, ଆପଣଙ୍କ କ୍ଲାସରେ ମୁଁ ଗୋଟେ କଥା ଶିଖିଥିଲି, କନଫର୍ମେସନ ବାୟାସ। ଆପଣ ବୁଝେଇଥିଲେ ଯେ ଆମେ ତଦନ୍ତ କରିବାକୁ ଯାଇ ହଠାତ୍ କାହାକୁ ଏମିତି ଆମେ ଅପରାଧୀ ବୋଲି ଭାବି ନେଉ ଆଉ ସେଇ ହିସାବରେ ଆମେ ତଦନ୍ତରେ ଆଗକୁ ବଢ଼ୁ। ସେଇ ପ୍ରସ୍ପେକ୍ଟିଭରେ ଆମେ ସବୁ ପ୍ରମାଣକୁ ଦେଖୁ, ନିରପେକ୍ଷତା ହଜେଇ ଦଉ।
ଅର୍କ, ଏଇଟା କ୍ଲାସରୁମ୍ ନୁହେଁ, ଏଇଟା କୋର୍ଟ।
ମୁଁ ଜାଣିଛି ମ୍ୟାଡ଼ାମ। ତେବେ ସେଦିନ ଆପଣ କ୍ଲାସରେ ଶିଖେଇଥିବା କଥା ଗୁଡ଼ାକ ଆଜି ମୁଁ କୋର୍ଟରେ ଆପ୍ଲାଏ କରୁଛି। ଆଉ ଏ ଯୋଉ ସତୀଶ ଠାକୁର, ସତୀଶ ଠାକୁର ଏକ୍ଜାକ୍ଟଲି କନଫର୍ମେସନ ବାୟାସର ଶିକାର ହେଇଛନ୍ତି। Your honour, ଏ ବିଷୟକୁ ମୁଁ ପରେ ଆସୁଛି, କିନ୍ତୁ ତା ଆଗରୁ ମୁଁ ସୋହିନୀଙ୍କୁ କ୍ରସ୍ ଚେକ୍ କରିବାକୁ ଚାହେଁ।
ସୋହିନୀ, ଆପଣ କାଠଗଡ଼ାକୁ ଆସନ୍ତୁ।
ୟାକୁ ଛୁଇଁକି କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ମିଛ କହିବେ ନାହିଁ।
ଯାହା କହିବି ସତ କହିବି, ସତ ଛଡ଼ା ଆଉ ମିଛ କହିବିନି।
ସୋ ମିସ୍ ସୋହିନୀ ରାୟ, ସେଇ ରାତି 8:30 ବେଳେ ଆପଣଙ୍କୁ ମୋଲେଷ୍ଟ କରାହେଇଥିଲା, ରାଇଟ୍?
ହଁ।
ମାନେ ତା ପରଠାରୁ କ'ଣ ଆପଣଙ୍କର ଦେହ ଖରାପ ଲାଗିଥିଲା, ମାନେ ମୁଣ୍ଡ ବୁଲଉଥିଲା?
ହଁ, ମୁଣ୍ଡ ବୁଲଉଥିଲା।
ଆଚ୍ଛା।
କାରଣ କଫିଟା ମୁଁ ପୁରା ପିଇ ଦେଇଥିଲି। ତାପରେ ଇନ୍ଦ୍ର ସାର୍ ଯେତେବେଳେ ମୋତେ ତାଙ୍କ କ୍ୟାବିନକୁ ଡାକିଲେ, ସେତେବେଳେ ମୋ ମୁଣ୍ଡଟା ବୁଲେଇ ଦେଉଥିଲା। ମୁଁ କିଛି ସମୟ ପରେ ଅଚେତ ହେଇଗଲି। ଭୋର 5ଟା ବେଳକୁ ମୋର ଚେତା ଫେରି ଆସିଲା। ତାପରେ ସାଙ୍ଗେ ସାଙ୍ଗେ ମୁଁ ପୋଲିସକୁ ଫୋନ୍ କରିଥିଲି।
ଭୋର 5ଟାରେ?
ହଁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ବସିପାରନ୍ତି। Your honour, Sohini ରାୟଙ୍କ ବୟାନ ଅନୁସାରେ ଭୋର 5ଟାରେ ତାଙ୍କର ଚେତା ଫେରେ। ତାମାନେ ଏଇ ପାଖାପାଖି 8.5 ଘଣ୍ଟା ଧରି ସିଏ ଅଚେତ ଥିଲେ। Your honour, ଇନ୍ଦ୍ରଜିତଙ୍କ ଟେବୁଲରୁ ଯେଉଁ ଔଷଧ ମିଳିଛି ସେଇଟା 250 ମିଲିଗ୍ରାମ। ଫୋରେନ୍ସିକ୍ ରିପୋର୍ଟ କହୁଛି ସୋହିନୀଙ୍କ ଶରୀରରୁ 500 ମିଲିଗ୍ରାମର ଔଷଧ ମିଳିଛି। ଆଣ୍ଡ your honour, ଜଣେ ସୁସ୍ଥ ମଣିଷକୁ 8 ଘଣ୍ଟା ଅଚେତ କରି ରଖିବା ପାଇଁ, I repeat, ନିଦ ପାଇଁ ନୁହେଁ, ଅଚେତ କରିବା ପାଇଁ ମିନିମମ୍ 1000 ମିଲିଗ୍ରାମ ଔଷଧ ଆବଶ୍ୟକ। ଆଉ ସେଇ ଯୁକ୍ତିରେ your honour, Sohini ରାୟଙ୍କ ଚେତା ଫେରିବା କଥା 4 ଘଣ୍ଟା ଆଗରୁ, ମାନେ ରାତି 1 ବେଳେ। ତାହେଲେ ମିସ୍ ସୋହିନୀ ରାୟ, ଆପଣ ବାକି 4 ଘଣ୍ଟା କ'ଣ କରୁଥିଲେ? ନା ରାତିରେ ଆରେଷ୍ଟ କରି ହବନି ବୋଲି ଆପଣ ସକାଳ ଯାଏ ଅପେକ୍ଷା କରିଥିଲେ? ଆଉ ମିଷ୍ଟର ଠାକୁର, ଆପଣ ଯଦି ଇନ୍ଦ୍ରଜିତ ମହାନ୍ତିଙ୍କୁ ଅପରାଧୀ ବୋଲି ଭାବିନଥାନ୍ତେ, ତାହେଲେ ଔଷଧ କଥା ଆପଣଙ୍କ ନଜରରୁ ହଟିନଥାନ୍ତା। ଆଣ୍ଡ your honour, ଦ୍ୱିତୀୟରେ ଜଣେ ଅପରାଧୀ ସବୁବେଳେ ପ୍ରମାଣକୁ ଲୁଚେଇବାକୁ ଚେଷ୍ଟା କରେ। ସେ କ୍ଷେତ୍ରରେ ମୋ ମହକିଲ ମାନେ ଇନ୍ଦ୍ରଜିତ ମହାନ୍ତି, ତାଙ୍କ ପରି ଜଣେ ଇନଫ୍ଲୁଏନ୍ସର ବ୍ୟକ୍ତି ଏହି ଅପରାଧ କରିବା ପାଇଁ ନିଜ ଅଫିସକୁ କାହିଁକି ବା ବାଛିବେ? ଆଉ କାହିଁକି ବା ତାଙ୍କ ଟେବୁଲରେ ଔଷଧ ଷ୍ଟ୍ରିପ୍କୁ ସେ ରଖିବେ? ଏ କ୍ଷେତ୍ରରେ ସ୍ପଷ୍ଟ ଜଣାପଡୁଛି ଯେ ସୋହିନୀ ରାୟ ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା, ସେଥିରେ ସତ୍ୟତା ନାହିଁ। ଆଣ୍ଡ your honour, ତେଣୁ ମୁଁ ଆଶା ରଖିବି ଅଦାଲତ ସବୁ ଯୁକ୍ତି ଉପରେ ବିଚାର ଭଲ ଭାବରେ କରିବେ, କୌଣସି ମିଛ ସାକ୍ଷୀକୁ ନୁହେଁ।
ସୋହିନୀ, ତମେ ଏପର୍ଯ୍ୟନ୍ତ ବି ମୋ ପାଖରେ ସବୁ ସତ ଲୁଚେଇ ରଖିଛ। ସେ 4 ଘଣ୍ଟା ତମେ କୋଉଠି ଥିଲ, କ'ଣ କରୁଥିଲ? ଚୁପ୍ ନ ରହି ମତେ କୁହ ସୋହିନୀ।
ମ୍ୟାମ୍, ମୁଁ ଆପଣଙ୍କୁ ପରେ ସବୁ କଥା କହିବି, କିନ୍ତୁ ବିଶ୍ୱାସ କରନ୍ତୁ, ଇନ୍ଦ୍ର ସାର୍ ମୋ ସହିତ ଯୋଉ ଅଭଦ୍ରାମି କରିଛନ୍ତି ସେଟା ତ ଆଉ ମିଛ ନୁହେଁ, ମୁଁ ସତ କହିଛି। ମ୍ୟାମ୍, ଏକମାତ୍ର ଆପଣ ହିଁ ମୋତେ ରକ୍ଷା କରିପାରିବେ। ପ୍ଲିଜ୍ ମ୍ୟାମ୍, ଥରେ ଦେଖନ୍ତୁ। ମୁଁ ଚାହେଁ ଇନ୍ଦ୍ର ସାର୍ ଶାସ୍ତି ପାଆନ୍ତୁ। ପ୍ଲିଜ୍ ମ୍ୟାମ୍, କେବଳ ମାତ୍ର ଆପଣ ହିଁ ମୋତେ ସୁବିଚାର ଦେଇପାରିବେ।
Your honour, ମୁଁ ଅଦାଲତଙ୍କ ପାଖରେ ଅନୁରୋଧ କରିବି ସମସ୍ତ ପ୍ରମାଣକୁ ଭିତ୍ତି କରି ମୋ ମହକିଲ ଇନ୍ଦ୍ରଜିତ ମହାନ୍ତିଙ୍କୁ ନିର୍ଦ୍ଦୋଷ ଘୋଷଣା କରାଯାଉ।
Objection your honour.
ଆଚ୍ଛା, ଆପଣ କୋଉ ଭିତରେ ଏବେ ଅବଜେକ୍ସନ କରୁଛନ୍ତି? ଆପଣଙ୍କ ୱିଟନେସ୍ ଠିକ୍ ନାହିଁ। ସେ ଅଯଥାରେ କୋର୍ଟର ସମୟ ନଷ୍ଟ କରୁଛନ୍ତି। ଭିକ୍ଟିମ୍ ଠିକ୍ ଠାକ୍ କଥା କହିପାରୁନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଇନଭେଷ୍ଟିଗେଟିଂ ଅଫିସର ଏଇ କେସ୍ରେ କୌଣସି ତଥ୍ୟ, କୌଣସି ରିପୋର୍ଟ ଏଯାଏ କୋର୍ଟରେ ଜମା କରିନାହାନ୍ତି। ଆଉ ଏଇ କାରଣରୁ ତାଙ୍କ ଉପରେ ମକଦ୍ଦମା ରୁଜୁ କରାଯାଇପାରେ। ଆଉ ମୋ ପାଖରେ ଯେଉଁ ପ୍ରମାଣ ଅଛି, ସେଥିରେ ତ ଇନ୍ଦ୍ରଜିତ ମହାନ୍ତି ଅପରାଧୀ ନୁହନ୍ତି।
ପିଙ୍କି ଦିଦି, ଏଥର ଇନ୍ଦ୍ରବାବୁ ମୁକ୍ତ ହେଇଯିବେ, ଆଉ କେହି ଅଟକେଇ ପାରିବେନି।
Your honour, ମୁଁ ମାନୁଛି ଭିକ୍ଟିମ୍ କଥାରେ କିଛି ଅସଙ୍ଗତି ଅଛି, କିନ୍ତୁ ଇନ୍ଦ୍ରଜିତ ମହାନ୍ତି ଏଇ କାମଟା କରିଛନ୍ତି ତାର ଯେ କୌଣସି ପ୍ରମାଣ ନାହିଁ, ଠିକ୍ ସେମିତି ସିଏ ଯେ ଏ କାମଟା କରିନାହାନ୍ତି ତାର ବି ତ କିଛି ପ୍ରମାଣ ନାହିଁ। ଆଇନ ଅନୁସାରେ କୌଣସି ମହିଳା ଯଦି କୌଣସି ପୁରୁଷ ବିରୁଦ୍ଧରେ ଏମିତି ଅଭିଯୋଗ ଆଣେ, ଆଉ ସେଇ ପୁରୁଷ ଯଦି ମହିଳାଙ୍କ ଠାରୁ ଉଚ୍ଚ ପଦସ୍ଥ ଏବଂ ପ୍ରତିପତ୍ତିଶାଳୀ ହେଇଥାନ୍ତି, ଇନ୍ that case ଆଇନ ମହିଳାଙ୍କ କଥାକୁ ଅଗ୍ରାଧିକାର ଦେବେ। ଠିକ୍ ସେହି ଯୁକ୍ତିରେ ଇନ୍ଦ୍ରଜିତ ମହାନ୍ତିଙ୍କୁ ପ୍ରମାଣ କରିବାକୁ ହବ ଯେ ସେ ନିର୍ଦ୍ଦୋଷ।
Your honour, ଏସବୁ କ'ଣ ହେଉଛି ମୁଁ ବୁଝିପାରୁନି। ଆଇନକୁ ଫାଙ୍କି ଅସଲ ଅପରାଧୀ ଏଠି ଖସିଯିବ ଆଉ ଜଣେ ନିର୍ଦ୍ଦୋଷ ଦଣ୍ଡ ପାଇବ।
ମିଷ୍ଟର ଅର୍କ, ଆପଣ ପେସେନ୍ସ ରଖନ୍ତୁ। ଦେଖନ୍ତୁ, ଅଦାଲତ ଆବେଗ ଭିତ୍ତିରେ ଚାଲେନି। ପବ୍ଲିକ ପ୍ରୋସିକ୍ୟୁଟର ସଠିକ ଆଇନ କଥା କହିଛନ୍ତି। ଅଦାଲତ ଆଇନ ଅନୁସାରେ ଚାଲେ। ଏଇ ଯୁକ୍ତିରେ ଅଭିଯୁକ୍ତଙ୍କୁ ନିଜକୁ ପ୍ରମାଣ କରିବାକୁ ହେବ ଯେ ସେ ଦୋଷୀ ନୁହନ୍ତି। କାଲି ଆଉ ଥରେ କୋର୍ଟ ବସିବ। କାଲି ଯଦି ଭିକ୍ଟିମ୍ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରି ନପାରନ୍ତି, ତାହେଲେ କିନ୍ତୁ ଅଦାଲତ ତାକୁ ଭିତ୍ତି କରି ରାୟ ଦେବେ। ଓକେ?
ଧର୍ମାବତାର, ଏ କେମିତିକା କଥା ଧର୍ମାବତାର? ଆମେ ତ ପ୍ରମାଣ କରିଦେଲୁ ଯେ ତାଙ୍କୁ ଫସା ଯାଉଛି ବୋଲି, ଆଉ ତାପରେ ବି ତାଙ୍କର ମୁକ୍ତି ନାହିଁ। ଇଏ ତ ବଡ଼ ଅନ୍ୟାୟ ହେଉଛି ତାଙ୍କ ସହିତ ଧର୍ମାବତାର, ଆପଣ ଦୟାକରି ଟିକେ ଦେଖନ୍ତୁ।
The court is adjourned.
ଏ କଣ ହେଲା ଅର୍କ ଭାଇ? ଶେଷ ମୁହୂର୍ତ୍ତରେ କେସ୍ଟା ଆମ ବିରୁଦ୍ଧରେ ଚାଲିଗଲା। ମୁଁ କିଛି ବୁଝିପାରୁନି। ଆମ ହାତରେ ତ ଆଉ କୌଣସି ପ୍ରମାଣ ନାହିଁ। ଏବେ ଆମେ କଣ କରିବା? କେମିତି ପ୍ରମାଣ କରିବା ଯେ ଇନ୍ଦ୍ରବାବୁ ନିର୍ଦ୍ଦୋଷ? କେମିତି ବଞ୍ଚେଇବି ତାଙ୍କୁ ମୁଁ?
ହଁ ସୈନି, କୁହ।
ମ୍ୟାଡାମ, ଏଥର ଆପଣଙ୍କର ଫେରି ଆସିବାର ସମୟ ହେଇଯାଇଛି।
ଏବେ ଇନ୍ଦ୍ରଙ୍କ ଜୀବନରୁ ତମର ଯିବା ସମୟ ଆସିଗଲା ମିତୁଲ। ମୁଁ ଫେରି ଆସିବି ଆଉ ଇନ୍ଦ୍ରଙ୍କ ଜୀବନରୁ ତମେ ସବୁଦିନ ପାଇଁ ଚାଲିଯିବ।
ଭୋଳା ବାବା, ଆଜି ମୋ କଥା ତମକୁ ରଖିବାକୁ ପଡ଼ିବ। ତମ ଆଗରେ ମୁଁ ଜଳନ୍ତା ଦୀପ ଉପରେ ହାତ ରଖି କହୁଛି, ବିନା ଦୋଷରେ ଇନ୍ଦ୍ରବାବୁ ଶାସ୍ତି ପାଇପାରିବେନି। ମୁଁ ଯେମିତି ଇନ୍ଦ୍ରବାବୁଙ୍କୁ ଉଦ୍ଧାର କରିପାରିବି, ତାଙ୍କୁ ସହାୟ ହୁଅ ତୁମେ। ଗୋଟେ ବାଟ ତମେ ଦେଖେଇ ଦିଅ ନା ଭୋଳା ବାବା। ଆମେ ଯେମିତି ଇନ୍ଦ୍ରବାବୁଙ୍କୁ ଉଦ୍ଧାର କରିପାରିବୁ, ଦେଖେଇ ଦିଅ ଗୋଟେ ବାଟ। ଅନୁରାଧା ଦିଦି, ତମେ ମୋ କଥା ରଖିଛ ଭୋଳା ବାବା। ମୁଁ ଜାଣିଥିଲି ତମେ ନିଶ୍ଚୟ ରଖିବ ମୋ କଥା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଅନୁରାଧା ଦିଦି, ଅନୁରାଧା ଦିଦି, ଇନ୍ଦ୍ରବାବୁ ବହୁତ ବଡ଼ ବିପଦରେ ପଡ଼ିଛନ୍ତି। ତାଙ୍କୁ ପୋଲିସ ଧରି ନେଇଯାଇଛି। ତମର ବହୁତ ଆବଶ୍ୟକତା ଅଛି ଅନୁରାଧା ଦିଦି। ଆମେ କୌଣସି ପ୍ରକାରେ ତାଙ୍କୁ।
ମୁଁ ସବୁ ଜାଣିଛି ମିତୁଲ। ଆଜି ମୁଁ ବିଦେଶରୁ ଫେରି ସବୁ କିଛି ଶୁଣିଛି। ମୁଁ ତମ ସହିତ ଏବେ ଦେଖା କରିବାକୁ ଚାହୁଁଛି।
କଣ? ହଁ, ମୁଁ ତମେ ଗୋଟେ କାମ କର, ତମେ ଆମ ଘରକୁ ଚାଲି ଆସ। ନା ନା, ତମେ କୋଉଠି ଅଛ କୁହ, ମୁଁ ସେଇଠିକି ଚାଲିଯିବି, ତମ ସହିତ ଦେଖା କରିଦେବି। ହେଲା, କୁହ ନା ତମେ କୋଉଠି ଅଛ?
ତମ ପଛକୁ ଦେଖ।
ମୁଁ ଭାବି ବି ପାରୁନି ଅନୁରାଧା ଦିଦି, ତମେ ଆସିଛ। ତମେ ଯେ ମୋର କେତେ ବଡ଼ ଉପକାର କଲ। ମୁଁ
ମିତୁଲ, ତମେ ଏମିତି କୁହନି। ମତେ ବି ବହୁତ ଖରାପ ଲାଗୁଛି ଯେ ଇନ୍ଦ୍ର ଗୋଟେ ମିଛ କେସ୍ରେ ଏମିତି ଭାବରେ ଫସି ଯାଇଛନ୍ତି। ମୁଁ ଜାଣିଛି ଇନ୍ଦ୍ର ସେଦିନ ମୋ ସାଙ୍ଗରେ ଥିଲେ। ଇନ୍ଦ୍ରଙ୍କୁ ମିଛ କେସ୍ରେ ଫସା ଯାଉଛି ଆଉ ସେ ଫଟୋ ଗୁଡାକ ବି ମୋ ପାଖରେ ଅଛି।
ଧନ୍ୟବାଦ ଅନୁରାଧା ଦିଦି। ତମେ ଯେ କେତେ ବଡ଼ ଉପକାର କଲ। ମୁଁ
ଉପକାର କାହିଁକି କହୁଛ ମିତୁଲ? ଇନ୍ଦ୍ରଙ୍କୁ ଯେତେବେଳେ ମୋର ଏତେ ଆବଶ୍ୟକତା ଥିଲା ସେତେବେଳେ ମୁଁ ଏଠି ନଥିଲି, ବିଦେଶକୁ ପଳେଇଥିଲି। ମୁଁ ଯଦି ଏଠି ଥାନ୍ତେ ଇନ୍ଦ୍ର ଏତେ କଷ୍ଟ ପାଇନଥାନ୍ତେ। ଇନ୍ଦ୍ରକୁ ମୁଁ ଏତେ କଷ୍ଟ ପାଇବାକୁ ଦେଇନଥାନ୍ତେ। ମୁଁ ନିର୍ଦ୍ଦୋଷରେ ତାଙ୍କୁ ନେଇ ଆସିଥାନ୍ତି।
ତମେ ତାଙ୍କୁ ବଞ୍ଚେଇ ଦେଲ।
ମିତୁଲ, ଏମିତି ଜମା କୁହନି ତମେ। ଇନ୍ଦ୍ରଙ୍କୁ ବଞ୍ଚେଇବା ପାଇଁ ଏତିକି ତ ମୁଁ କରିପାରିବି ନା?
ତମେ ଯେ କେତେ ବଡ଼ ଉପକାର କଲ। ମୁଁ
ଉପକାର କାହିଁକି କହୁଛ ମିତୁଲ? ଇନ୍ଦ୍ରଙ୍କୁ ଯେତେବେଳେ ମୋର ଏତେ ଆବଶ୍ୟକତା ଥିଲା ସେତେବେଳେ ମୁଁ ଏଠି ନଥିଲି, ବିଦେଶକୁ ପଳେଇଥିଲି। ମୁଁ ଯଦି ଏଠି ଥାନ୍ତେ ଇନ୍ଦ୍ର ଏତେ କଷ୍ଟ ପାଇନଥାନ୍ତେ। ଇନ୍ଦ୍ରକୁ ମୁଁ ଏତେ କଷ୍ଟ ପାଇବାକୁ ଦେଇନଥାନ୍ତେ। ମୁଁ ନିର୍ଦ୍ଦୋଷରେ ତାଙ୍କୁ ନେଇ ଆସିଥାନ୍ତି।
ତମେ ତାଙ୍କୁ ବଞ୍ଚେଇ ଦେଲ।
ଇନ୍ଦ୍ରଙ୍କୁ ତ ମୁଁ ବଞ୍ଚେଇ ଦେବି, କିନ୍ତୁ ଗୋଟେ ଛୋଟିଆ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ? ତମର ଜଣେ ପରିଚିତ ଲୋକଙ୍କୁ ମିଛ ଅପରାଧରେ ଫସେଇ ଦିଆଯାଉଛି, ଆଉ ତମେ ଏଠି ସର୍ତ୍ତ ରଖୁଛ?
ହଁ, ରଖୁଛି, ରଖୁଛି ମିତୁଲ, କାରଣ ପୁରା ଦୁନିଆ ତ ଏବେ ଗିଭ୍ ଆଣ୍ଡ ଟେକ୍ ପଲିସିରେ ଚାଲିଛି। ଏବେ ମୁଁ ସେଇ ପଲିସିରୁ କେମିତି ବାହାରି ଯିବି? ମତେ ବି ସେଇ ପଲିସିକୁ ଫଲୋ କରିବାକୁ ପଡିବ, ହଁ ନା?
କଣ ଚାହଁ ତମେ?
ତମକୁ ମିତୁଲ ଇନ୍ଦ୍ରଙ୍କ ଜୀବନରୁ ସବୁଦିନ ପାଇଁ ଚାଲିଯିବାକୁ ପଡିବ।
କଣ?
ହଁ ମିତୁଲ, ତମେ ଇନ୍ଦ୍ରଙ୍କୁ ଛାଡ଼ିକି ଚାଲିଯିବ। ଦେଖ, ଇନ୍ଦ୍ରଙ୍କୁ ମୁଁ ବଞ୍ଚେଇ ଦେବି, କାହିଁକି ନା ମୋ ପାଖରେ ପ୍ରୁଫ୍ ଅଛି। ମୁଁ କୋର୍ଟକୁ ଯିବି ଆଉ ଗୋଟେ ପରେ ଗୋଟେ ପ୍ରୁଫ୍ ଦେଖେଇବି, ସେମାନେ ମତେ ବିଶ୍ୱାସ କରିବେ ଆଉ ଇନ୍ଦ୍ରଙ୍କୁ ଛାଡ଼ିଦେବେ। କିନ୍ତୁ ଏ ସବୁ କିଛି ହବ ଯଦି ତମେ ଇନ୍ଦ୍ରଙ୍କ ଜୀବନରୁ ସବୁଦିନ ପାଇଁ ଚାଲିଯିବ।
ଏସବୁ ତମେ କଣ କହୁଛ?
କାହିଁକି ତମେ ଶୁଣିପାରିଲନି କି ମିତୁଲ ମୁଁ କଣ କହିଲି? କିନ୍ତୁ ମୁଁ ତ ଯାହା କହିବା କଥା କହିଦେଇଛି। ଏବେ ତମେ ଡିସାଇଡ୍ କର ଯେ ତମେ କଣ କରିବ। ତମେ ଇନ୍ଦ୍ରଙ୍କ ଘରେ ବସି ତାଙ୍କୁ ଆହୁରି କଷ୍ଟ ଦବ ନା ଏଇ କଷ୍ଟରୁ ତାଙ୍କୁ ସବୁଦିନ ପାଇଁ ମୁକ୍ତି ଦବ?